Hello everyone, welcome to Odia Connection. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ନାହିଁ ନଥିବା ବାକ୍ୟକୁ କେମିତି ଇଂଲିଶରେ କହିବା। ନାହିଁ ନଥିବା ବାକ୍ୟକୁ ଆମେ କେବଳ ନୋ, not ଲଗେଇ କହିନଥାଉ। ଆହୁରି ବହୁତ କିଛି ଫ୍ରେଜ୍ ଥାଏ ଯାହାକୁ ଆମେ ୟୁଜ୍ କରିକି ଇଂଲିଶରେ ସେଣ୍ଟେନ୍ସ ଲେଖିଥାଉ, ଯେମିତିକି not only but also, neither nor, no other, no longer, no, not, never, none other than। ଏଇ ଆହୁରି ବହୁତ କିଛି ଫ୍ରେଜ୍ ଅଛି ଯାହା ମାଧ୍ୟମରେ ଆମେ ଆମର ସେଣ୍ଟେନ୍ସକୁ ନାହିଁ ନଥିବା ନେଗେଟିଭ୍ ସେଣ୍ଟେନ୍ସରେ ପ୍ରକାଶ କରିଥାଉ। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ସରଳ ଭାଷାରେ ବୁଝେଇବି ଷ୍ଟ୍ରକ୍ଚର ସହିତ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଦେଖନ୍ତୁ, ପ୍ରଥମ ଫ୍ରେଜ୍ ହେଉଛି not only but also. Not only but also, ଏହାର ଅର୍ଥ ହେଇଥାଏ କେବଳ ଏହା ନୁହେଁ ବରଂ। ମାନେ ପଜିଟିଭ୍ ସେନ୍ସରେ ଏଇଟା ପ୍ରାୟତଃ ବ୍ୟବହୃତ ହେଇଥାଏ। କେବଳ ଏହା ନୁହେଁ ବରଂ, ଯଦି ଆପଣ କହୁଛନ୍ତି ଯେ ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷ ବି ତାର ପ୍ରଫିଟ୍ ହେଉଛି କିମ୍ବା ଲସ୍ ହେଉଛି, ତ ସେଠି ଆପଣ ବ୍ୟବହାର କରିବେ not only but ଅଲସୋର। Not only but ଅଲସୋକୁ use କରିବାର ଚାଲନ୍ତୁ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଆପଣଙ୍କର ରହିବ not only, ତାପରେ ଲେଖିବେ ଅବଜେକ୍ଟ, ତାପରେ ବଟ୍ ଅଲସୋ, ତାପରେ ପୁଣି ଆପଣଙ୍କର ଅବଜେକ୍ଟ ରହିବ। ଏହାକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ସଚିନ କେବଳ କ୍ରିକେଟର ନୁହେଁ ବରଂ ଭଲ ବକ୍ତା ଅଟେ। ଏହାକୁ ଆମେ ଇଂଲିଶରେ କହିବା, "Sachin is not only a cricketer but also good speaker." Sachin is not only a cricketer but also good speaker. ଦେଖନ୍ତୁ, ଆମର ସବଜେକ୍ଟ ରହିଲା ସଚିନ, ତାପରେ ହେଲ୍ପିଂ ଭର୍ବ ରହିଲା ଇଜ୍, ତାପରେ ଆମେ କ'ଣ ଲେଖିଲେ ନା not only ଲେଖିଲେ, ତାପରେ ଆମର ଅବଜେକ୍ଟ ରହିଲା କ୍ରିକେଟର, ସେଇଟା ଲେଖିଲେ, ତାପରେ ଆମେ ବ୍ୟବହୃତ କଲେ ବଟ୍ ଅଲସୋର, ତାପରେ ଆମେ ପୁଣି ଆମର ରେଷ୍ଟ ପାର୍ଟ ବା ଯେଉଁଟା ଅବଜେକ୍ଟ ଥିଲା ସ୍ପିକର, ସେଇଟା ଲେଖିଲେ। ବୁଝିଗଲେ? ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ କେବଳ ଜଣେ ଡାକ୍ତର ନୁହନ୍ତି ବରଂ ସଚୋଟ ଲୋକ ମଧ୍ୟ ଅଟନ୍ତି। ଦେଖନ୍ତୁ, ଡାକ୍ତର ସହିତ ସେ ଗୋଟେ ଭଲ ସଚୋଟ ଲୋକ ମଧ୍ୟ, ସେଥିପାଇଁ ଆମେ ବ୍ୟବହାର କରିବା not only but ଅଲସୋର। ଆଉ ଏଇ ସେଣ୍ଟେନ୍ସରେ ନୁହନ୍ତି ମାନେ କ'ଣ? ନେଗେଟିଭ୍ ସେନ୍ସ ଆସୁଛି, ତ ସେଥିପାଇଁ ଆମେ ବ୍ୟବହୃତ କରିବା not only but ଅଲସୋର। He is not only a doctor but also an honest person. He is not only a doctor but also an honest person. Clear? Then ଆମର ନେକ୍ସଟ ହେଉଛି ନୋ ଅଦର। ନୋ ଅଦରକୁ ଆମେ ନେଗେଟିଭ୍ ସେନ୍ସରେ ବ୍ୟବହୃତ କରିଥାଉ। ନୋ ଅଦରର ଅର୍ଥ ହେଉଛି କିଛି ନାହିଁ ବା କେହି ଅନ୍ୟ ନାହିଁ। ପର୍ସନ୍ କେସ୍ରେ କରିପାରିବା ଆଉ ଆମର କିଛି ଜିନିଷ କେସ୍ରେ ମଧ୍ୟ କରିପାରିବା। ଫର୍ ଏକ୍ଜାମ୍ପଲ୍, ଅନ୍ୟ କେହି ପୁଅ ରବି ପରି ଦୌଡ଼ନ୍ତିନି। No other boy runs as fast as Ravi. No other boy runs as fast as Ravi. ମାନେ ରବି ପରି ଆଉ କେହି ବି ନାହାନ୍ତି ଯିଏ ଦୌଡ଼ି ପାରନ୍ତି। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, କ୍ଲାସ୍ରେ ଅନ୍ୟ କେହି ଝିଅ ପ୍ରିୟା ପରି ସୁନ୍ଦରୀ ନାହାନ୍ତି। ମାନେ ଗୋଟେ କ୍ଲାସ୍ରେ ପ୍ରିୟା ଯେମିତି ସୁନ୍ଦରୀ ସେମିତି ଆଉ କେହି ବି ନାହାନ୍ତି, ତ ସେଠି ଆମେ ବ୍ୟବହୃତ କରିବା ନୋ ଅଦରର। No other girl is as beautiful as Priya in the class. No other girl is as beautiful as Priya in the class. Next ଆମର ହେଉଛି ନୋ ଲଙ୍ଗର। ନୋ ଲଙ୍ଗର, ଏହାର ଅର୍ଥ ହେଉଛି ଏବେ ଆଉ ନୁହେଁ। ଏବେ ଆଉ ନୁହେଁ। ଏହାକୁ ଆମେ ବ୍ୟବହୃତ କରିବା ପାଇଁ ଏ ଷ୍ଟ୍ରକ୍ଚରଟା ଫଲୋ କରିବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଆପଣ ଲେଖିବେ ନୋ ଲଙ୍ଗର, ତାପରେ ଅଦର ୱାର୍ଡ଼ସ୍। ଚାଲନ୍ତୁ ଏହାର ବି ଏକ୍ଜାମ୍ପଲ୍ ଦେଖିନେବା। ଏବେ ରମେଶ ଆଉ ଆଗ ପରି ବୁଦ୍ଧିମାନ ନାହିଁ। ଏବେ ରମେଶ ଆଉ ଆଗ ପରି ବୁଦ୍ଧିମାନ ନାହିଁ। ନୋ ଲଙ୍ଗର ଅର୍ଥ କ'ଣ? ଆଗରୁ ଥିଲା, ଏବେ ନାହିଁ, ମାନେ ଏବେ ଆଉ ସେ ସେମିତି ହେଇକି ନାହିଁ। ତ ସେଥିପାଇଁ ଆମେ ବ୍ୟବହୃତ କରିବା, "Ramesh is no longer intelligent." Ramesh is no longer intelligent. Then ଆମର ନେକ୍ସଟ ହେଉଛି ନେଗେଟିଭ୍ ସେନ୍ସରେ ଆମେ ୟୁଜ୍ କରିଥାଉ not. Not ଅର୍ଥ ହେଉଛି ନାହିଁ। ଏଇଟା ପ୍ରାୟତଃ ଆଡ଼ଭର୍ବ ପରି କାମ କରିଥାଏ। ଆଡ଼ଭର୍ବ ମାନେ ଯେଉଁଟାକି ଗୋଟେ ଭର୍ବକୁ ମୋଡ଼ିଫାଇ କରିଥାଏ, ନହେଲେ ଗୋଟେ ଆଡ଼ଜେକ୍ଟିଭକୁ ମୋଡ଼ିଫାଇ କରିଥାଏ, ନହେଲେ ଆଉ ଗୋଟେ ଆନାଦର ଆଡ଼ଭର୍ବକୁ ମୋଡ଼ିଫାଇ କରିଥାଏ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କେମିତି ୟୁଜ୍ କରୁଛେ। ତ ପ୍ରଥମେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ହେଲ୍ପିଂ ଭର୍ବ, ତାପରେ not. Helping verb ପରେ ଆପଣଙ୍କର ସବୁବେଳେ ପାଇଁ not ରହିବ, ତାପରେ ମେନ୍ ଭର୍ବ ଯଦି ଥିବ ତାକୁ ଲେଖିବେ, ତାପରେ ଅବଜେକ୍ଟ। ଫର୍ ଏକ୍ଜାମ୍ପଲ୍, ତମେ ନଦୀରେ ଗାଧୋଇବ ନାହିଁ। You will not bath in the river. You will not bath in the river. Next example, ମୁଁ ବଜାରକୁ ଯିବି ନାହିଁ। I will not go to market. I will not go to market. Then ଆମର ନେକ୍ସଟ ହେଉଛି ନୋ। ନୋ ମାନେ ନାହିଁ। ନୋ ଆମର ଆଡ଼ଜେକ୍ଟିଭ୍ ପରି କାମ କରେ। ଯେମିତି ଆଡ଼ଜେକ୍ଟିଭ୍ ମାନେ ଗୋଟେ ନାଉନ୍କୁ କ୍ୱାଲିଫାଏ କରାଏ, ନାଉନ୍କୁ ବିଶେଷିତ କରାଏ, ସେମିତି ଆମର ନୋ ଯେତେବେଳେ ଆମେ ନେଗେଟିଭ୍ ସେନ୍ସରେ ବ୍ୟବହୃତ କରୁ, ତ ସେତେବେଳେ ନାଉନ୍ ପୂର୍ବରୁ, ନୋ ପରେ ଆମର କ'ଣ ଆସିଥାଏ ନା ନାଉନ୍ ଆସିଥାଏ ବା ନାଉନ୍ ପୂର୍ବରୁ ଆମର ନୋ ଲେଖାଯାଇଥାଏ। ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିନେବା। ସେଠି ପାଣି ନାହିଁ। There is no water. There is no water. ମୋ ପାଖରେ ପେନ୍ ନାହିଁ। I have no pen.